ଏ ଉଦଣ୍ଡି ସୀତା।
ଉଦଣ୍ଡି ସୀତା।
ହଁ, ସିଏ ସେଇଠି, ହଁ, ତାଙ୍କର ସେଇଠି ଗୋଟେ ଥିଲା ଗୀତ, ଜଳୁଛି ତୋର ଚିତା। ଏଇଟା ରିଏଲ ସତ ହେଇଗଲା ଆଉ।
ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ।
ଏବେ ଯେତେ ଆସୁଛନ୍ତି ନୂଆ ପିଢ଼ିର ହିରୋ, ଏମିତି ଆଗ ପୁରୁଣା ହିରୋ ଭଳିଆ ସେମାନେ ଆଉ ତାଙ୍କର ଅଭିନୟ କରିପାରିବେନି।
ମାଉସୀ, ଆପଣ ଉତ୍ତମ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି?
ହଁ, ଭଲ ପାଇ ଦେଖୁଥିଲୁ ଆପଣଙ୍କୁ, ଆଉ କ'ଣ?
ଆଜ୍ଞା।
ଦେଖୁଥିଲୁ ଆଉ ସାଙ୍ଗ ଗୋଟେ ଭଲ, ବହୁତ ଭଲ ପାଉଥିଲୁ, ଦେଖୁଥିଲୁ ଆଉ।
ଦିଦି, ଆପଣ ଏତେ ରାସ୍ତାରେ ଏତେ ଲୋକ ଭିଡ଼ ହେଇଛି।
ଆଉ ସିଏ ଗୋଟେ ପୁରୁଣା ସେଲିବ୍ରିଟି ନା, ସେ ବହୁତ ପୁରୁଣା। ଆଉ ଯେତେ ସବୁ ପୁରୁଣା ପୁରୁଣା ସବୁ ଭଲ ଭଲ ହିରୋ ଥିଲେ, ସବୁ ଗଲେଣି। ଆଉ ଆମେ କ'ଣ ତାକୁ ଦେଖିପାରିବୁ କି? ଯାହାହେଲେ ଶେଷ ଦର୍ଶନ ପାଇଁ ଆଇଥିଲୁ।
ଶେଷ ଦର୍ଶନ କଲେ?
ହଁ, କଲୁ। ଏ ଯେଉଁ କ'ଣ, ଏ ଯେଉଁ ଗହଳି ତ ଖାଲି ସେ ଯେଉଁ ନେଲ୍ ବାସ୍କେଟ୍ ଦେଖିଲୁ ଆଉ।
ଆଉ ମାନେ ଚେହେରା ଦେଖିପାରିଲେ?
ଚେହେରା ଦେଖିପାରିଲୁନି।
କ'ଣ ଫିଲ୍ମ ମନେ ପଡୁଛି ତାଙ୍କର, କିଛି ଦେଖିଥିବେ ଆପଣ?
ତାଙ୍କର ତ ବହୁତ ବହୁତ ଫିଲ୍ମ ଦେଖିଛୁ।
ବହୁତ ଫିଲ୍ମ। ଗୋଟେ ଫିଲ୍ମ ଯୋଉଟା କି ବହୁତ ଭଲ ଲାଗିଥିବ ଆପଣଙ୍କୁ?
ପୁରୁଣା ନା ନୂଆ?
ଏ ଉଦଣ୍ଡି ସୀତା।
ଉଦଣ୍ଡି ସୀତା।
ହଁ।
ଆଜି ଉଦଣ୍ଡି ସୀତା ସତକୁ ସତ ହବାକୁ ଯାଉଛି, କାହିଁକି ନା ସେଥିରେ ଯେମିତି
ସେଇଟା ଆମେ ରିଏଲ ଫିଲ୍ମରେ ଦେଖିଲୁ, ଏବେ ଏଇଟା ସତ ହେଇଗଲା।
ହେଇଗଲା।
ସେଇ କଥାଟା କହିଲେ।
ଆଉ
ସେତେବେଳେ ସିନେମାରେ ଦେଖିଥିଲେ ଉଦଣ୍ଡି ସୀତାରେ ଅପରାଜିତା ଚିତା ଜଳୁଥିଲା ସେଠି।
ସିଏ ସେଇଠି, ହଁ, ତାଙ୍କର ସେଇଠି ଗୋଟେ ଥିଲା ଗୀତ, ଜଳୁଛି ତୋର ଚିତା। ଏଇଟା ରିଏଲ ସତ ହେଇଗଲା ଆଉ।
ସୋରି ଗାଇଥିଲେ।
ହଁ।
ଗୋଟେ ସୌଭାଗ୍ୟ, ମାନେ ଉତ୍ତମ ମହାନ୍ତିଙ୍କ ସ୍ତ୍ରୀ ଅପରାଜିତା ହିସାବରେ ସେ ନିଜର ବି ଗୋଟେ କଳାକାର ହିସାବରେ ସେତିକି ପରିଚିତ। ଆପଣ ଜଣେ ସାଧାରଣ ସ୍ତ୍ରୀ ହୁଅନ୍ତୁ କିମ୍ବା ସେଲିବ୍ରିଟିଙ୍କ ସ୍ତ୍ରୀ ହୁଅନ୍ତୁ, ସ୍ତ୍ରୀ ସବୁବେଳେ ସ୍ତ୍ରୀ।
ସ୍ତ୍ରୀ।
ଆଜି ଏଇ ମନ ଦୁଃଖ ସମୟରେ
ସିଏ ସେତେବେଳେ ରିଏଲରେ କ'ଣ ଇଏ ରୋଲ୍ କରିଥିଲେ, କିନ୍ତୁ ଏଇଟା ତାଙ୍କର ହକିଗତରେ ହେଲା ନା। ଆଉ କ'ଣ ସେଇଆ।
ତଥାପି ଆପଣମାନଙ୍କ ଭଲ ପାଇବା ରହିଛି ଲୋକ।
ହଁ, ଯାହା ବି ଆମେ ବହୁତ ପୁରୁଣା ପୁରୁଣା, ଆମେ କ'ଣ ବି ଆଉ ଏମିତିଆ ଏବେ ଯେତେ ଆସୁଛନ୍ତି ନୂଆ ପିଢ଼ିର ହିରୋ, ଏମିତି ଆଗ ପୁରୁଣା ହିରୋ ଭଳିଆ ସେମାନେ ଆଉ ତାଙ୍କର ଅଭିନୟ କରିପାରିବେନି। ଯାହା ସବୁ ଭଲ ଭଲ ହିରୋ ଆମର ହର ପଟ୍ଟନାୟକ ହୁଅନ୍ତୁ କି ରାଇମୋହନ ହୁଅନ୍ତୁ, ଉତ୍ତମ ମହାନ୍ତି, ଏମାନେ ସବୁ ଗୋଟେ ପୁରୁଣା ପୁରୁଣା ହିରୋ ନା, ଆଉ ଏମାନଙ୍କୁ ଆଉ ଆମେ କ'ଣ ଫେରି ପାଇବୁ କି?
ମାଉସୀ, ଆପଣ ଉତ୍ତମ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି?
ହଁ, ଭଲ ପାଇ ଦେଖୁଥିଲୁ ଆପଣଙ୍କୁ, ଆଉ କ'ଣ?
ଆଜ୍ଞା।
ଦେଖୁଥିଲୁ ଆଉ ସାଙ୍ଗ ଗୋଟେ ଭଲ, ବହୁତ ଭଲ ପାଉଥିଲୁ, ଦେଖୁଥିଲୁ ଆଉ।
ଦିଦି, ଆପଣ ଏତେ ରାସ୍ତାରେ ଏତେ ଲୋକ ଭିଡ଼ ହେଇଛି।
ଆଉ ସିଏ ଗୋଟେ ପୁରୁଣା ସେଲିବ୍ରିଟି ନା, ସେ ବହୁତ ପୁରୁଣା। ଆଉ ଯେତେ ସବୁ ପୁରୁଣା ପୁରୁଣା ସବୁ ଭଲ ଭଲ ହିରୋ ଥିଲେ, ସବୁ ଗଲେଣି। ଆଉ ଆମେ କ'ଣ ତାକୁ ଦେଖିପାରିବୁ କି? ଯାହାହେଲେ ଶେଷ ଦର୍ଶନ ପାଇଁ ଆଇଥିଲୁ।
ଶେଷ ଦର୍ଶନ କଲେ?
ହଁ, କଲୁ। ଏ ଯେଉଁ କ'ଣ, ଏ ଯେଉଁ ଗହଳି ତ ଖାଲି ସେ ଯେଉଁ ନେଲ୍ ବାସ୍କେଟ୍ ଦେଖିଲୁ ଆଉ।
ଆଉ ମାନେ ଚେହେରା ଦେଖିପାରିଲେ?
ଚେହେରା ଦେଖିପାରିଲୁନି।
କ'ଣ ଫିଲ୍ମ ମନେ ପଡୁଛି ତାଙ୍କର, କିଛି ଦେଖିଥିବେ ଆପଣ?
ତାଙ୍କର ତ ବହୁତ ବହୁତ ଫିଲ୍ମ ଦେଖିଛୁ।